ହୋନ୍ତେ ତପନ ବିକଶେ ଉଠିଲା ରଘୁନନ୍ଦନ। ଲକ୍ଷ୍ମଣଙ୍କୁ ଧୀରେ ଡକାଇ ପାଶରେ, କି କରିବାରେ ଲକ୍ଷ୍ମଣରେ 14 ବର୍ଷ ପୂର୍ଣ୍ଣ।
କିଛି ଚିନ୍ତା କରନ୍ତୁ ନାହିଁ ଅଗ୍ରଜ। ଆସନ୍ତୁ ଲଙ୍କପତି, ପଚାରି ବୁଝିବା କି କରୁଛି ସେ ମୂର୍ଖ ଦଶାନନ। ହଁ ହଁ, କି କରୁଛି?
ଶୁଣ ହେ କୋଦଣ୍ଡ ଧର, ଯାଇଥିଲି ଲଙ୍କାପୁର, ଦେଖିଲି ରାବଣ ପାଶେ ଏକ ବୀର। ରାବଣ ଆଗରେ ସେହି ପ୍ରତିଜ୍ଞା କରିଅଛଇ, ତୁମକୁ ସେ ଧରି ନେବ ପାତାଳପୁର, ନାମ ତାର ମହି ରାବଣ। ଇଚ୍ଛା କଲେ ଜିଣି ପାରେ ତିନି ଭୁବନ। କରି ନାନା କୌଶଳ ଖଟାଇଣ ବୁଦ୍ଧି ବଳ ହେ, ଖଟାଇଣ ବୁଦ୍ଧି ବଳ, କ୍ଷଣ କ୍ଷଣ କରେ ମାୟା କରେ ବିସ୍ତାର। ସର୍ବେ ହୋଇ ଉଜାଗର ଜଗିବା ଚାରି ପାର୍ଶ୍ୱର, ନ ଛାଡ଼ି ଦେବା ତାହାକୁ ଏ ଗଡ଼ ଦ୍ୱାର, ଦ୍ୱାରେ ଥାଅ ପବନ ସୁତ, ପ୍ରହରା ଦେଉଛି ମୁଁ ଯେ ହୋଇ ନିଶ୍ଚିନ୍ତ। ହେ ଅଞ୍ଜନେୟ, ସେ ପାପିଷ୍ଠ ମହିରାବଣ ଆସି ପରେ ପରୀକ୍ଷା ନିମନ୍ତେ ଏହି ଗଡ଼ ଦ୍ୱାରେ। ସତର୍କ ହୋଇଣ ତୁମେ ଜଗିଥାଅ ଏହି ଗଡ଼ ଦ୍ୱାର। ମୁଁ ଯାଉଛି ଗଡ଼ ଚାରିପାର୍ଶ୍ୱେ ଦେବ ହିଁ ପହରା। ଆସୁଛି ରାଜୀବ ଲୋଚନ, ଆସୁଛି।
ଚିନ୍ତା କର ନାହିଁ ପ୍ରଭୁ, ମୁଁ ହେଉଛି ପବନ ସୁତ ବୀର ହନୁମାନ। ଏହି ଲଙ୍କା ଗଡ଼କୁ ନିଶ୍ଚୟ କରିବି ଧ୍ୱଂସ। ହଁ ହଁ, ନିଶ୍ଚୟ କରିବି ମୁଁ ଧ୍ୱଂସ। ଆଜ ନିଶୁଜାଗର ନାଶିବି ଅସୁର, ଲଙ୍କାକୁ ବାଡ଼ି ତ ଚାରି ବିଷ ମନ୍ଦର। ଏକ ସର୍ବ ସର୍ବେ କୁହ ରାମ ନାମ ଧର, ମହିରାବଣ ଯୁଦ୍ଧ ପ୍ରଥମ ଆଗର। ଅସମ୍ଭବ, ଦେବ ମୁଁ ନିଜ ଲଙ୍ଗୁଳରେ ବୃତ୍ତାକାର କରିବି ଏହି ଦ୍ୱାର। ଏହି ଦ୍ୱାର ମଧ୍ୟରେ ଅଙ୍ଗଦ କୋଳରେ ଲକ୍ଷ୍ମଣ ଆଉ ମାତୁଳଙ୍କ କୋଳରେ ଶ୍ୟାମ ଉପବେଶନ କରିବେ। ମୁଁ ନିଜେ ପହରି ପରି ରହିବି ଏହି ଦ୍ୱାରର ମଧ୍ୟରେ। ହଁ ହଁ ପ୍ରଭୁ, ଏହି ଦ୍ୱାରର ମଧ୍ୟରେ।